ହର ହର ମହାଦେବ, ଓମ୍ ନମ ଶିବାୟ। ପ୍ରିୟ କନ୍ୟା ରାଶି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କୁ ଏହା ବହୁତ କିଛି ପ୍ରଦାନ କରିବ, ସେଥିପାଇଁ ଭିଡ଼ିଓକୁ ଧ୍ୟାନର ସହିତ ଅବଶ୍ୟ ଶୁଣନ୍ତୁ। ଯଦି ଆପଣ ଆଜିର ଭିଡ଼ିଓକୁ ସ୍କିପ୍ କରିଦିଅନ୍ତି, ତେବେ ମନେ ରଖନ୍ତୁ, ଆପଣ ବହୁତ ବଡ଼ ଭୁଲ କରିବେ। ତେଣୁକରି ସାବଧାନ ହେଇଯାଆନ୍ତୁ। ଆଜିର ଭିଡ଼ିଓ ଆପଣଙ୍କୁ ସତର୍କତାର ସହିତ ଆଗକୁ ବଢ଼ିବା ପାଇଁ କିଛି ପଦକ୍ଷେପ ନେବାକୁ ପଡ଼ିବ। ସେ ସବୁ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବି। ତେବେ ନିଶ୍ଚିନ୍ତ ରୂପରେ ଯଦି ଆପଣ ମହାଦେବଙ୍କୁ ଭକ୍ତି କରନ୍ତି, ଏହି ପବିତ୍ର ଶ୍ରାବଣ ମାସରେ ମହାଦେବଙ୍କର ଆଶୀର୍ବାଦ ଲାଭ କରିବାକୁ ଚାହାନ୍ତି, ତେବେ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ, ଓମ୍ ନମ ଶିବାୟ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମହାଦେବଙ୍କର ଆଶୀର୍ବାଦରୁ ଆପଣଙ୍କର ଜୀବନର ସମସ୍ତ ବାଧା ଦୂର ହେଇଯିବ। ତେବେ କନ୍ୟା ରାଶି, ମୁଁ ଭଲ ଭାବରେ ଜାଣେ ଯେ ଜୀବନ ଜଟିଳତାରେ ପରିପୂର୍ଣ୍ଣ, ତାହା ଚାକିରି ହେଉ କିମ୍ବା ବ୍ୟବସାୟ। ଆପଣ କ'ଣ ଚାହୁଁଛନ୍ତି, ଏକ କୌଣସି ପଥ ସହଜରେ ସ୍ପଷ୍ଟ ହୁଏ ନାହିଁ। ତଥାପି କନ୍ୟା ରାଶି, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଯେତେବେଳେ ସମସ୍ତ ପଥ ବନ୍ଦ ହୋଇଯାଏ, ଜୀବନରେ କିଛି ଆରମ୍ଭ ହୁଏ, ଯାହାକୁ ପରିବର୍ତ୍ତନ କୁହାଯାଏ। ଯାହା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆଗାମୀ 20 ଦିନରେ ଆପଣଙ୍କ ଜୀବନରେ ଘଟିବାକୁ ଯାଉଛି। ତେବେ ତାହା କ'ଣ ହୋଇପାରେ, ଶୁଣନ୍ତୁ। ମୁଁ କହୁଛି, ଆଗାମୀ 20 ଦିନ ଯେଉଁ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଅନେକ କ୍ଷେତ୍ରରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ନଚେତ୍ ଆପଣ ଲକ୍ଷ୍ୟ କରିବେ ଯେ ଆପଣଙ୍କୁ କାରାଦଣ୍ଡ ଭୋଗ କରିବାକୁ ପଡ଼ିପାରେ। ତେବେ ଶୁଣନ୍ତୁ, ମୁଁ ଆପଣଙ୍କୁ ଯେଉଁ ତଥ୍ୟ ଦେବି ତାହା ନିଶ୍ଚିତ ଜ୍ଞାନବର୍ଦ୍ଧକ। କନ୍ୟା ରାଶିର ଗୋଚରରେ କିଛି ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବ। ଏହାର ଅର୍ଥ ହେଉଛି, ଆଜି ଆପଣ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ଥିଲ, ସମ୍ଭବତଃ ଏପରି ପରିସ୍ଥିତି ସୃଷ୍ଟି ହୋଇପାରେ ଯେଉଁଠାରେ ସମସ୍ତେ ଆପଣଙ୍କ ଉପରେ ନିର୍ଭରଶୀଳ ହୋଇଯିବେ। ଏହି ସମ୍ପୂର୍ଣ୍ଣ ସୂଚନା ଆପଣଙ୍କୁ ନିଶ୍ଚିନ୍ତ କିଛି ଜ୍ଞାନ ପ୍ରଦାନ କରିବ। ତେବେ ନିଶ୍ଚିନ୍ତ ଧ୍ୟାନର ସହିତ ଶୁଣନ୍ତୁ। ପ୍ରିୟ କନ୍ୟା ରାଶିର ଲୋକମାନେ, ଆପଣଙ୍କୁ ଆଗାମୀ 20 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିଷୟରେ କହିବି ଏବଂ ଏଇ ଯେଉଁ ତଥ୍ୟ ମୁଁ ପ୍ରଦାନ କରିବି ତାହା ବହୁତ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶୁଣନ୍ତୁ। ପ୍ରିୟ କନ୍ୟା ରାଶିର ଲୋକମାନେ, ଆମେ ଜାଣିବା ଆଗାମୀ 20 ଦିନ ମଧ୍ୟରେ ଆପଣଙ୍କ ଜୀବନର ପରିସ୍ଥିତି କିପରି ରହିବ, ଅର୍ଥାତ୍ କାର୍ଯ୍ୟକ୍ଷେତ୍ର, ଅର୍ଥାତ୍ ଚାକିରି, ବ୍ୟବସାୟର ସ୍ଥିତି, ଅର୍ଥାତ୍ ଅଗଷ୍ଟ ମାସରେ ପରିସ୍ଥିତି କିପରି ରହିବ। କନ୍ୟା ରାଶିର ଲୋକମାନେ ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମଙ୍ଗଳର ଗୋଚରରେ ପରିବର୍ତ୍ତନ, ଯାହା ଆପଣ ଅଲରେଡ଼ି ଆରମ୍ଭ କରିସାରିଛନ୍ତି। ଆପଣଙ୍କର ଜନ୍ମ ଭାଗ୍ୟ ଘରୁ ବାହାରି ମଙ୍ଗଳ କାର୍ଯ୍ୟକ୍ଷେତ୍ରରେ ପ୍ରବେଶ କରିବେ। ଆଉ ମଙ୍ଗଳ ହେଉଛନ୍ତି ଆପଣଙ୍କର ଅଷ୍ଟମ ଆଉ ତୃତୀୟ ଘରର ଅଧିପତି ବା କାରକ ଅଟନ୍ତି, ତୃତୀୟ ଘରର ମାଲିକ ଏବଂ ଆପଣଙ୍କର ଅଷ୍ଟମ ଘରର ମାଲିକ। ଯେତେବେଳେ ଯାଇ କର୍ମ ଘରେ ବସିବ, ତୃତୀୟ ଘର ହେଉଛି ସାହସ, ପରାକ୍ରମ, ଇଚ୍ଛା ଶକ୍ତିର। ଆଉ ଯେତେବେଳେ ଆପଣଙ୍କର ଇଚ୍ଛାର ମାଲିକ ଯେତେବେଳେ ଯାଇକି କର୍ମ ଘରେ ବସିଲା, ଏବେ ଆପଣ ଚାହିଁବେ ଯେ ମୁଁ କୌଣସି କାର୍ଯ୍ୟ କରିବି। ମଙ୍ଗଳ କନ୍ୟା ରାଶିରେ ଅବସ୍ଥିତ ହେବା ଯୋଗୁଁ ଆପଣ ଯେଉଁ ନୂତନ ଚାକିରି, ବ୍ୟବସାୟ ସୁଯୋଗରେ ନିୟୋଜିତ ହୋଇଥିଲେ ବା ଚେଷ୍ଟା କରୁଥିଲେ, ଯେଉଁ ପ୍ରମୁଖ ପରିବର୍ତ୍ତନ ଖୋଜୁଥିଲେ, ତାହା ଆପଣଙ୍କ ଜୀବନରେ ଘଟିବା ଆରମ୍ଭ ହେବ। ଯେଉଁମାନେ ଦୀର୍ଘ ସମୟ ଧରି ନିଜର ଚାକିରି କିମ୍ବା ବ୍ୟବସାୟ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଭଲ ବିକଳ୍ପ ଖୋଜୁଛନ୍ତି, ସେମାନେ 100% ଭଲ ବିକଳ୍ପ ଦେଖିବେ। ଯେଉଁମାନେ ଭାଇ ଭଉଣୀଙ୍କ ସହିତ ଚାକିରି କିମ୍ବା ବ୍ୟବସାୟ ଚଳାଉଥିଲେ କିମ୍ବା ଏକ ପ୍ରକାରରେ ଏକ ମିଳିତ ବ୍ୟବସାୟ ଚଳାଉଥିଲେ ଏବଂ ଆପଣ ଏଥିରୁ ବାହାରି ସ୍ୱାଧୀନ ବ୍ୟବସାୟ ଆଡ଼କୁ ଯିବାକୁ ଚାହୁଁଥିଲେ, ତେବେ ଏହି ମାସରେ ମଙ୍ଗଳ ଆପଣଙ୍କୁ ସେହି ଦିଗରେ ନେଇଯିବ। ଏହା ବ୍ୟତୀତ ଆପଣଙ୍କର ପିଲା କିମ୍ବା ପିତାଙ୍କଠାରୁ ଆପଣଙ୍କୁ ଯେଉଁ ସମର୍ଥନ ମିଳୁନଥିଲା, ଯାହା ଆପଣ ଆଗାମୀ 20 ଦିନରେ 100% ଦେଖିବେ, ଆପଣଙ୍କୁ ସମର୍ଥନ ମଧ୍ୟ ମିଳିବ। ଯାହା ଆପଣ ଚାହୁଁଥିଲେ ସେଇଭଳି ଭାବରେ ପାଇବେ। ଅର୍ଥ ହେଉଛି ଯେ ଆପଣଙ୍କ ଜୀବନରେ ମଙ୍ଗଳର ଏହି ପରିବର୍ତ୍ତନ କେବଳ ବହୁତ କିଛି ନୁହଁ, ବରଂ ବହୁତ କିଛି ପରିବର୍ତ୍ତନ କରିବାକୁ ଯାଉଛି ଏବଂ ଆପଣଙ୍କୁ ସେଗୁଡ଼ିକୁ ଦୂର କରିବାରେ ସାହାଯ୍ୟ କରିବ। ଏହାର ଅର୍ଥ ହେଉଛି, ଯେଉଁମାନେ ଏ ଆଗାମୀ 20 ଦିନ ନିଜ ଚାକିରି କିମ୍ବା ବ୍ୟବସାୟରେ ସଫଳତା ପାଉନଥିଲେ, ସେମାନେ 100% ସଫଳତା ପାଇବେ। ଆପଣ ଦେଖିବେ, ମଙ୍ଗଳ କାର୍ଯ୍ୟକ୍ଷେତ୍ରରେ ପ୍ରବେଶ କରିବା ମାତ୍ରେ ବା ପ୍ରବେଶ କରିସାରିଛନ୍ତି, ଏହା ଆପଣଙ୍କ ଜୀବନରେ ପ୍ରଭାବ ପକାଇବା ଆରମ୍ଭ କରିବ। ନିଶ୍ଚିନ୍ତ ଭାବରେ ମଙ୍ଗଳର ପ୍ରଭାବରେ ଆପଣଙ୍କ କର୍ମ ପ୍ରତି ଆଗ୍ରହ ବୃଦ୍ଧି ପାଇବ।
ପଞ୍ଚମ ଘରେ ମଧ୍ୟ ପଡ଼ିବା ଆରମ୍ଭ ହେବ ମଙ୍ଗଳର ଦୃଷ୍ଟି, ଅର୍ଥାତ୍ ଆପଣ ଚାକିରି କିମ୍ବା ସାକ୍ଷାତକାର ପାଇଁ ଯୋଗ୍ୟ ବିବେଚିତ ହେବେ। ଯଦି ଆପଣ ଲଟେରୀ ବାଜି, ସେୟାର ବାଜାର ହୋଇଥିବା କ୍ଷତି ଲାଭରେ ପରିଣତ କରିବାକୁ ଚାହାନ୍ତି, ତେବେ ସମୟ ଆପଣଙ୍କ ସପକ୍ଷରେ। ଏହା ବ୍ୟତୀତ ଯେଉଁମାନଙ୍କର କାମ ବିଦେଶ ସହିତ ଜଡ଼ିତ ଥିଲା କିମ୍ବା ଯେଉଁମାନେ ବିଦେଶ ଯାତ୍ରା କରିବାରେ ଅସୁବିଧାର ସମ୍ମୁଖୀନ ହେଉଥିଲା କିମ୍ବା ଭିସା, ପାସପୋର୍ଟ ସମସ୍ୟାର ସମ୍ମୁଖୀନ ହେଉଥିଲେ, ସେମାନେ ଲକ୍ଷ୍ୟ କରିବେ କି 17 ତାରିଖରୁ ବୈଦେଶିକ ବ୍ୟାପାର ସହିତ ଜଡ଼ିତ ସମସ୍ତ କ୍ଷେତ୍ରରେ 100% ସଫଳତା ପାଇବେ। କନ୍ୟା ରାଶି, ଏହା ବ୍ୟତୀତ ଆପଣଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଏହି ଆଗାମୀ 20 ଦିନରେ ଆପଣଙ୍କର ଆୟ କିପରି ହେବ। ଯଦି କହିବି, ଆୟ ଘରେ ବୁଧାଦିତ୍ୟ ଯୋଗ ବିରାଜମାନ କରିବ। ଏହାର ଅର୍ଥ ହେଉଛି ଆୟ ଘରେ ସୂର୍ଯ୍ୟ ବୁଧଙ୍କର ସଂଯୋଗ କୌଣସି ଛୋଟ କଥା ନୁହେଁ। ସରକାର ସହିତ ଜଡ଼ିତ କାର୍ଯ୍ୟରେ ସଫଳତା ସହିତ ଆପଣଙ୍କର ଯଥେଷ୍ଟ ଆୟ ଉତ୍ସ ମଧ୍ୟ ଉଭା ହେବ। ବଡ଼ ଚାକିରି ଏବଂ ବ୍ୟବସାୟରେ ବିକାଶ ଆୟ ସୃଷ୍ଟି ହେବ। କଳା ଟଙ୍କା ସହିତ ଜଡ଼ିତ ଆୟର ଉତ୍ସ ଉଭା ହେବ। ବୁଧାଦିତ୍ୟ ଯୋଗ ଆପଣଙ୍କୁ ରାତାରାତି ଆପଣଙ୍କ ପାଖକୁ ଧନର ଆଗମନ କରାଇବ। ସହଯୋଗରେ କୌଣସି ବନ୍ଧୁ ପରିବାର ସମ୍ପର୍କର ସହଯୋଗରେ ନୂତନ ବ୍ୟବସାୟ ଆପଣ ଆରମ୍ଭ କରିପାରନ୍ତି। ମୁଁ ଆପଣଙ୍କୁ ଏହା ମଧ୍ୟ କହିପାରିବି ଯେ ଯଦି ଆପଣଙ୍କ ଜୀବନରେ କୌଣସି ସ୍ଥାନରେ ବହୁତ ଟଙ୍କା ଫସି ରହିଛି କିମ୍ବା ଆପଣ କୌଣସି ଠକେଇ କିମ୍ବା ଠକେଇରେ ଜଡ଼ିତ ଅଛନ୍ତି, ତେବେ ଆପଣ ଦେଖିବେ ଯେ ସେହି ଟଙ୍କା 100% ବାହାରକୁ ଆସୁଛି। କନ୍ୟା ରାଶି, ତଥାପି ଏଠାରେ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କର ଧନର ଅଧିପତି ଶୁକ୍ର, ଯିଏକି ନିମ୍ନ ସ୍ଥିତିରେ ରହିବେ, କାରଣ ଶୁକ୍ର ଆପଣଙ୍କ ରାଶିରେ ପ୍ରବେଶ କରୁଛନ୍ତି ଏବଂ ଆପଣଙ୍କର ଲଗ୍ନରେ ପ୍ରବେଶ କରୁଛନ୍ତି। କିନ୍ତୁ ଶୁକ୍ରଙ୍କର ଲଗ୍ନରେ ପ୍ରବେଶ କରିବାର କଥା, ସେ ଆପଣଙ୍କ ରାଶିରେ ନୀଚ ହୋଇଥାନ୍ତି ଏବଂ ମଙ୍ଗଳ ମଧ୍ୟ ଏହାକୁ ଦୃଷ୍ଟିରେ ରଖିବେ। ତେଣୁ ଆପଣ ଏହି ମାସରେ ହଠାତ୍ ଗୁରୁତ୍ୱପୂର୍ଣ୍ଣ ଆୟ ଦେଖିବେ କିମ୍ବା ଯଦି ଆପଣଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଋଣ ଅଛି, ତେବେ ତାହା କିଛି ପରିମାଣରେ ସଫା ହୋଇଯିବ ବା ଆପଣ ତାକୁ ପରିଶୋଧ କରିବେ। ତେଣୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କ ପାଖକୁ ଟଙ୍କାର ଅଭାବ ରହିବ ନାହିଁ। ଆପଣଙ୍କ ପାଇଁ କିଛି ସନ୍ତୁଳନ ବଜାୟ ରଖିବା ବହୁତ ଭଲ। ଏହା ସତ୍ୟ ଯେ ସତ୍ୟ କହିବା ଲୋକଙ୍କର କ୍ଷତି କରେ ନାହିଁ। ଏହି ଆଗାମୀ 20 ଦିନରେ ଆପଣ ଲକ୍ଷ୍ୟ କରିବେ କି ଆପଣଙ୍କର ବୈବାହିକ ଜୀବନ ଟିକେ କହିବି ଭଲ ଅଛି। ବିସ୍ତାର ବିଷୟରେ ଜାଣିବା ତା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣଙ୍କର କୁଣ୍ଡଳୀରେ ସପ୍ତମ ଘରକୁ ବିବାହ ଘରର କୁହାଯାଇଥାଏ। ବୈବାହିକ ଜୀବନ କିପରି ହେବ? କନ୍ୟା ରାଶି, ବିବାହ ପାଇଁ ଆପଣଙ୍କର କୁଣ୍ଡଳୀରେ ଅନ୍ୟ କୌଣସି କାରଣ ନାହିଁ। ବୃହସ୍ପତି ନିଜେ ଦିବ୍ୟଗୁରୁ ଏବଂ ସପ୍ତମ ଘରେ ବୃହସ୍ପତିଙ୍କର ଦୃଷ୍ଟି କୌଣସି ଛୋଟ କଥା ନୁହେଁ। ତଥାପି ସବୁଠାରୁ ଶୁଭ ମିଶ୍ରଣ ଏହି ଆଗାମୀ 20 ଦିନରେ ଆପଣଙ୍କ ଜୀବନରେ ଘଟିବାକୁ ଯାଉଛି। ବୈବାହିକ ଜୀବନର ସୁଖ ଆପଣ ଲାଭ କରିବେ। ଆପଣ ଦେଖିବେ, ଶୁକ୍ର ଆପଣଙ୍କର କନ୍ୟା ରାଶିରେ ପ୍ରବେଶ କରିବା ମାତ୍ରେ ଏହା ସପ୍ତମ ଦୃଷ୍ଟି ସହିତ ଆପଣଙ୍କର ସପ୍ତମ ଘରେ ନିଜର ଉଚ୍ଚ ଦୃଷ୍ଟି ପକାଇବା ଆରମ୍ଭ କରିବ। ଏହାର ଅର୍ଥ ହେଉଛି, ଯଦି ଆପଣଙ୍କର ଜୀବନରେ କେହି ଭୁଲ ପ୍ରେମ ଜୀବନ କିମ୍ବା ଭୁଲ ମାମଲାରେ ଜଡ଼ିତ ଥିଲେ, ତେବେ ଆପଣ ସେମାନଙ୍କ ଠାରୁ ମୁକ୍ତ ହେବ। କିଛି ଲୋକଙ୍କ ପାଖରେ ଉପଯୁକ୍ତ ବିବାହ ବିକଳ୍ପର ଅଭାବ ଥିଲା ଏବଂ ଯେକୌଣସି ବିବାହ ବିକଳ୍ପ ଉପଲବ୍ଧ ଥିଲା, ଆପଣ ସେଗୁଡ଼ିକୁ ଏଡ଼ାଇବାକୁ ଚାହୁଁଥିଲ। ଆପଣ ସେହି ପରିସ୍ଥିତିରୁ ବାହାରି ଆସୁଥିବା ଦେଖିବ। ଏବଂ ଯଦି ଆପଣ ବିବାହକୁ ଏଡ଼ାଇବା ପାଇଁ ପାରିବାରିକ ଚାପରେ ଥିଲ, ତେବେ ଆପଣ ସେହି ଚାପରୁ ମଧ୍ୟ ବାହାରୁଥିବା ଦେଖିବ। ଏହାର ଅର୍ଥ ହେଉଛି, ଆଗାମୀ 20 ଦିନ ଆପଣଙ୍କର ବୈବାହିକ ଜୀବନରେ ଆପଣଙ୍କର ଇଚ୍ଛା ଅନୁସାରେ ପସନ୍ଦ ପାଇବ। ଆପଣଙ୍କର ଜୀବନ ସାଥୀଙ୍କର ଜୀବନରେ ସମୃଦ୍ଧ ହେବ। ସେମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଉଚ୍ଚ ଶ୍ରେଣୀରେ ପରିବାରରେ ବିବାହର ସମ୍ଭାବନା ରହିବ। ଆପଣ ଆପଣଙ୍କର ଜୀବନସାଥୀଙ୍କ ସହିତ କୌଣସି ସ୍ଥାନକୁ ଯାତ୍ରା କରିବାକୁ ଯୋଜନା କରିପାର ଏବଂ ଆପଣଙ୍କର ବୈବାହିକ ଜୀବନ 100% ଉନ୍ନତ ହେବ। ଏବଂ ଯେଉଁମାନଙ୍କର ଶ୍ୱଶୁର ଘର ସହିତ ମତଭେଦ କିମ୍ବା ଅସ୍ଥିରତା କିମ୍ବା ଅଶାନ୍ତି ଥିଲା, ସେମାନେ ନିଶ୍ଚିନ୍ତ ଭାବରେ ସେମାନଙ୍କର ସମସ୍ୟାରେ ଉନ୍ନତି ଦେଖିବେ। ଏବଂ ଯେହେତୁ ଆପଣଙ୍କର ପଞ୍ଚମ ଘରେ ମଙ୍ଗଳଙ୍କର ଦୃଷ୍ଟି ହେବା ମାତ୍ରେ ଅଷ୍ଟମ ଦିଗ ଆପଣଙ୍କର ପ୍ରେମ ଜୀବନ ଉପରକୁ ମଧ୍ୟ ପ୍ରଭାବିତ ହେଉଛି, ତେବେ ଏହି ଆଗାମୀ 20 ଦିନ ଜୀବନରେ ଉନ୍ନତି ତ ହେବ, ଆପଣଙ୍କର ପ୍ରେମ ଜୀବନରେ ଯେକୌଣସି ବିଚ୍ଛେଦର ସମାଧାନ ହେବ। ଯଦି ଆପଣ ଦ୍ୱିତୀୟ ବିବାହକୁ ନେଇ ଚିନ୍ତିତ ଥିଲେ, ତାହା ସମାଧାନ ହେବ। ତଥାପି ଗୋଟିଏ କଥା ମନେ ରଖିବାକୁ ହେବ, ଶୁକ୍ର ଆଗାମୀ 20 ଦିନ ପର୍ଯ୍ୟନ୍ତ ଦୁର୍ବଳ ସ୍ଥିତିରେ ଅଛନ୍ତି, ଯାହା ହେଉଛି କଥାବାର୍ତ୍ତାର କାରକ। ଯଦି ଆପଣ ଆପଣଙ୍କର ସମ୍ପର୍କରେ ଅପମାନଜନକ ଭାଷା ବ୍ୟବହାର କରନ୍ତି କିମ୍ବା ପରସ୍ପରକୁ ସମ୍ମାନ କରନ୍ତି ନାହିଁ, ତେବେ ଏହା ସମ୍ପର୍କରେ ବାଧା ସୃଷ୍ଟି କରିପାରେ। ତେଣୁ ଉଭୟ ପକ୍ଷ ନିଜ କଥାକୁ ନିୟନ୍ତ୍ରଣ କରିବା ଭଲ ହେବ। ଏହି ଆଗାମୀ 20 ଦିନ ଯଦି ଆପଣ ଜମି, ଘର, ଯାନବାହନ, ସମ୍ପତ୍ତି ସମ୍ପର୍କିତ ପରିସ୍ଥିତି ଚମତ୍କାର ଏବଂ ଉଚ୍ଚ କୋଟିର ହେବ। ଆପଣ ଲକ୍ଷ୍ୟ କରିବେ, ମଙ୍ଗଳ କର୍କଟ ରାଶିରେ ପ୍ରବେଶ କରିବା ସହିତ ଏହାର ଦୃଷ୍ଟି ଯେତେବେଳେ ଆପଣଙ୍କର ଚତୁର୍ଥ ଘରକୁ ପଡ଼ିବ, ଏହାର ଅର୍ଥ ହେଉଛି ଯେ ଆଗାମୀ 20 ଦିନ ସାରା ଆପଣଙ୍କର ପିତାମାତାଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଲକ୍ଷ୍ୟ କରିବେ। ଆପଣ ପାରିବାରିକ ଲାଭ ପାଇବେ। ଆପଣ ଆପଣଙ୍କର ସ୍ୱପ୍ନର ଘର କିମ୍ବା ସ୍ୱପ୍ନର ଗାଡ଼ି କିଣିପାରିବେ। ସମ୍ପତ୍ତି ସମ୍ବନ୍ଧୀୟ ଯେକୌଣସି ବିବାଦ କିମ୍ବା ଅଶାନ୍ତିରେ ଉନ୍ନତି ଦେଖାଯିବ। ସମ୍ପତ୍ତି ନିର୍ମାଣ ପାଇଁ ଏକ ବଡ଼ ଋଣ ଆବଶ୍ୟକ, ଆପଣ ଏଥିରେ ମଧ୍ୟ ସଫଳତା ଦେଖିବେ। ଏହା ବ୍ୟତୀତ ଆପଣ ବହୁତ ଦିନ ଧରି ଆପଣଙ୍କର ଘର ପାଖରେ ଏକ ସ୍ଥାନାନ୍ତର କିମ୍ବା ପୋଷ୍ଟିଂ ଖୋଜୁଛନ୍ତି କିମ୍ବା ଆପଣ ଚାହୁଁଥିଲେ ଯେ ଆପଣଙ୍କ ଘର ପାଖରେ ଏକ ବ୍ୟବସାୟ କିମ୍ବା ଚାକିରିର ସ୍ଥିତି ଆପଣଙ୍କର ପାଖକୁ ଆସୁ। ଯଦି ହଁ, ତେବେ ଆପଣ ଏହି କ୍ଷେତ୍ରରେ ମଧ୍ୟ 100% ସଫଳତା ପାଇବେ। ତେବେ କନ୍ୟା ରାଶି, ଏହି ମାସରେ ଆପଣଙ୍କର ଶିକ୍ଷା ଏବଂ ପିଲାମାନେ କିପରି ରହିବେ? ଏଥର ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ସହିତ ଅଛି। ତେବେ ମୁଁ କହୁଛି, ପଞ୍ଚମ ଘରେ ମଙ୍ଗଳ ଗ୍ରହର ଉଚ୍ଚ ଦୃଷ୍ଟି ପଡ଼ିବା ଆରମ୍ଭ ହେବ। ଆପଣଙ୍କର ସ୍ୱପ୍ନର ଯାହା ବି ଶିକ୍ଷାରେ ଯେଉଁଠାରେ ଆପଣ ଅଧ୍ୟୟନ ପାଇଁ ଚାହୁଁଥିଲେ କରିବେ। ପାଠପଢ଼ା ବାଧାପ୍ରାପ୍ତ ହେଉଥିଲା, ତାହା ଦୂର ହେବ। ଆପଣ ପାଠପଢ଼ାରେ ଠିକ୍ ଭାବରେ ଧ୍ୟାନ ଦେଇପାରୁନଥିଲେ, ଏବେ ଦେବେ। କିଛି ଆର୍ଥିକ ସଙ୍କଟ ଅଛି। ଏହା ବ୍ୟତୀତ ଯଦି ଆପଣ କିଛି ଠକେଇ କିମ୍ବା ଅନ୍ୟ ଭୁଲ କାମରେ ଜଡ଼ିତ ଅଛନ୍ତି, ତେବେ ଏ ଆଗାମୀ 20 ଦିନ ନିଜକୁ ସୁଧାରି ଦିଅନ୍ତୁ, ନିଜକୁ ସେଥିରୁ ମୁକ୍ତ କରିଦିଅନ୍ତୁ। ଈଶ୍ୱରଙ୍କ କୃପା ଆପଣଙ୍କ ଉପରେ ରହିବ, ନଚେତ ଆପଣ କୌଣସି ଆଇନଗତ ମାମଲାରେ ଫସିପାରନ୍ତି। ଆପଣ ଈଶ୍ୱରଙ୍କ କୃପାରୁ ସନ୍ତାନ ଗର୍ଭଧାରଣର ଖୁସି ଖବର ମଧ୍ୟ ପାଇବାର ସମ୍ଭାବନା ଅଛି ଏବଂ ଆପଣଙ୍କର ସନ୍ତାନ ମଧ୍ୟ ଆପଣଙ୍କର କଥା ମାନିବେ। ଆପଣଙ୍କ ସହିତ ଆପଣଙ୍କର ଯେକୌଣସି କ୍ରୋଧ କିମ୍ବା ଅସନ୍ତୋଷ ମଧ୍ୟ ସୁଧୁରିବା ଦେଖାଯିବ। ଈଶ୍ୱରଙ୍କ କୃପା ଯୋଗୁଁ ଆପଣଙ୍କର ଦ୍ୱିତୀୟ ସନ୍ତାନ ସମ୍ପର୍କିତ ପରିସ୍ଥିତି ମଧ୍ୟ ସୁଦୃଢ଼ ହେବ। ଆଗାମୀ 20 ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଦେଖନ୍ତୁ, ସ୍ପଷ୍ଟ ଭାବରେ କହୁଛି, ଆପଣ ସାମାନ୍ୟ ମୁଣ୍ଡବିନ୍ଧା କିଛି ବା କେଶ ଝଡ଼ିବା, ମୁହଁରେ ଛୋଟ ବ୍ରଣ ଉଠିବା ବା କିଛି ଆଖିରେ ଜ୍ୱଳନ ଅନୁଭବ କରିପାରନ୍ତି। ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ ବା ପାଣିର ଆଲର୍ଜି, ଚର୍ମଜନିତ ଆଲର୍ଜି ଆପଣଙ୍କୁ ହଇରାଣ କରିପାରେ। ଆପଣ ଲକ୍ଷ୍ୟ କରିବେ। କାହିଁକି? କାରଣ ଶୁକ୍ର ହେଉଛନ୍ତି ଆପଣଙ୍କର ଆଖିର କାରକ। ଯେପର୍ଯ୍ୟନ୍ତ ସେ ନୀଚ ସ୍ତରରେ ଅଛନ୍ତି, ଆପଣଙ୍କୁ ସେହିସବୁ ସମସ୍ୟାର ସାମ୍ନା ଦେଖିବାକୁ ପଡ଼ିବ। କନ୍ୟା ରାଶିର ଲୋକମାନେ ସବୁଠାରୁ ବଡ଼ ମାମଲା ଜିତିବାର ମଧ୍ୟ ଦେଖାଯିବ। ତେଣୁ ପ୍ରିୟ କନ୍ୟା ରାଶିର ଲୋକମାନେ, ଆଗାମୀ 20 ଦିନ ପରିସ୍ଥିତି କିପରି ରହିବ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ପରିସ୍ଥିତି ବହୁତ ସ୍ପଷ୍ଟ ସଠିକ ଭାବରେ କହିସାରିଛି। ମୁଁ ଆଶା କରୁଛି ଯେ ଆପଣ ମୁଁ ପ୍ରଦାନ କରିଥିବା ସୂଚନାରେ ସନ୍ତୁଷ୍ଟ ଥିବେ। ଯଦି ଏପର୍ଯ୍ୟନ୍ତ ଆପଣ ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ବି କମେଣ୍ଟ କରିବାକୁ ଭୁଲିବେନି। ଏହା ସହିତ ଯଦି ଆପଣଙ୍କର କେହି ପରିଚିତ ବ୍ୟକ୍ତିଙ୍କର କନ୍ୟା ରାଶି ଅଛି, ତେବେ ନିଶ୍ଚିନ୍ତ ମୋର ଭିଡ଼ିଓକୁ ତାଙ୍କ ପାଖକୁ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।